ପିଲାମାନେ, ମୁଁ ତୁମକୁ ଗୋଟେ ଭିଡ଼ିଓ ଦେଇଥିଲି ଯେ ଯେଉଁଥିରେ ଆମେ ସାମ୍ସକୁ ଯାଇକି କଟଅଫ୍ କେମିତି ସର୍ଚ୍ଚ କରିବା। ତ ତୁମକୁ ବର୍ତ୍ତମାନ ମୋବାଇଲରେ ମୁଁ କରେଇକି ଦେଖାଉଛି ପିଲେ, କେମିତି ଆମେ ମୋବାଇଲରେ ସାମ୍ସକୁ ଯାଇକି କଟଅଫ୍ ସର୍ଚ୍ଚ କରିବା, ସବୁ କଲେଜର କଟଅଫ୍ ମାର୍କ କେମିତି ଦେଖିପାରିବା। ତ ତୁମେ ଦେଖିପାରୁଥିବ, ମୁଁ ସିଧା ଗୁଗୁଲକୁ ଗଲି। ଗୁଗୁଲ ଗଲା ପରେ ଏଠି କ'ଣ କଲି ମୁଁ? ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା। ଦେନ୍ ମୁଁ ସିଧା ଯିବି ସାମ୍ସ ଓଡ଼ିଶା। ଓକେ, ବର୍ତ୍ତମାନ ଦେଖ, ମୁଁ ଯାଉଛି। ଏଇଟା ହେଉଛି ଡିଗ୍ରୀ। ଡିଗ୍ରୀରେ କ୍ଲିକ୍ କରିବା। ଡିଗ୍ରୀ କ୍ଲିକ୍ କଲା ପରେ କ'ଣ ହେବ? ତୁମେ ଦେଖ, ତଳକୁ ଯାଅ, ପୁରା ତଳକୁ ପଳେଇବା ପିଲେ। ଏଠି ଆମେ ଆସିବା, କ'ଣ ଆମକୁ ଦେଖିବାର ଅଛି? ଏଇଟା ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଅଛି। ଏଠି ତଳକୁ ଆଇଲେ କ'ଣ ଅଛି ପିଲେ? College wise strength, admission vacancy, college contact information and college wise cut off marks. Okay, look at this, college wise cut off marks. ଏଠି କ'ଣ ହେଲା? ମୁଁ ୟାକୁ ଇୟର୍ ସିଲେକ୍ଟ କରିବି। ଇୟର୍ ହେଲା 2021-22। ତାପରେ ମୁଁ ଆସିଲି ମନେକର ଖୋର୍ଦ୍ଧା। ମୁଁ ଏଠି ଖୋର୍ଦ୍ଧା ସର୍ଚ୍ଚ କରୁଛି। ଦେଖ, ଖୋର୍ଦ୍ଧା, ଖୋର୍ଦ୍ଧା ସର୍ଚ୍ଚ କଲି। ଖୋର୍ଦ୍ଧା ସର୍ଚ୍ଚ କଲା ପରେ ଖୋର୍ଦ୍ଧା ଆସିଗଲା। ବର୍ତ୍ତମାନ ମୁଁ କଲେଜ ସିଲେକ୍ଟ କରୁଛି। କଲେଜ ହେଉଛି ମନେକର ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜକୁ ମୁଁ ଯିବି। ଏବେ ବିଜେବି କଲେଜ ଯିବି ମୁଁ ମନେକର। ତ ଏଠି ଭୁବନେଶ୍ୱର, ଦେନ୍ ମହାବିଦ୍ୟାଳୟ ବେଗୁନିଆ, ଭୁବନେଶ୍ୱର college campus, Biju Patnaik degree college, Bakshi Jagabandhu Bidyadhar autonomous college. ମୁଁ ଆସିଲି, ଏଠି ଆସିଲି, ହେଲା। ବର୍ତ୍ତମାନ ଦେଖ, ଏଇଠି ସିଧା ଆସିଲା ତୁମର ଖୋର୍ଦ୍ଧା କଲେଜ ବକ୍ସି ଜଗବନ୍ଧୁ ବିଦ୍ୟାଧର। ଏଇଟା ୟାକୁ ମୁଁ କଟଅଫ୍କୁ ମାରିଲି। କଟଅଫ୍ ମାରିଲା ପରେ କ'ଣ ଆସିଲା ଦେଖ, ଅଲ୍ ରେଜଲ୍ଟ ଏଠି ଆସିଛି। ବକ୍ସି ଜଗବନ୍ଧୁ ବିଦ୍ୟାଧର ଆର୍ଟ୍ସର ଷ୍ଟ୍ରିମ୍ ୱାଇଜ୍ ଜିଓଗ୍ରାଫିରେ ଦେଖ, 89% ଅଛି, ST 79% ଅଛି, SC 79% ଅଛି, ଆଉ ବାକି ସବୁ ଏମିତି ଅଛି। ଠିକ୍ ଅଛି, ତ ଏମିତି କଲେ ଆମେ ଆରାମରେ କଲେଜ ୱାଇଜ୍ କଟଅଫ୍ ଦେଖିପାରିବା। ଆଶା କରୁଛି ତୁମମାନଙ୍କର ସମସ୍ତଙ୍କର କ୍ୱାରି ସଲ୍ଭ ହେଇଯାଇଥିବ। Thank you. Stay in Master English.